ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ନୀରମା ଓ ନୀରବାପା କଥୋପକଥନର ବ୍ରାହ୍ମ ବିବାହ ବିଷୟ। ସେହି ବ୍ରାହ୍ମ ବିବାହ ପରେ ନୀରମା ପ୍ରଶ୍ନ କଲେ, ତୁମେ ତ କହୁଥିଲ ଜଗତ ମଧ୍ୟରେ ବେଦ ହେଉଛି ଈଶ୍ୱର ବାଣୀ, ଆଉ ଏଇ ଯେଉଁ ବ୍ରାହ୍ମ ବିବାହକୁ ବେଦ ବିହିତ ପ୍ରମାଣ ଦେଇ ବିଭିନ୍ନ ଶାସ୍ତ୍ରରୁ ମୋତେ ବୁଝାଇଦେଲ, ତାହା ପ୍ରକୃତରେ ପତି ପତ୍ନୀ ଗ୍ରହଣ କରିବା ନିୟମ। ପୁନଶ୍ଚ ମନୁସ୍ମୃତିରୁ ଯେଉଁ ଅଷ୍ଟ ପ୍ରକାର ବିବାହ ଦର୍ଶାଇଲ, ସେ ବିବାହମାନ ଏହିପରି ନ ହୋଇ ଏକ ପ୍ରକାର ବିବାହ କାହିଁକି ନ ରହିଲା? ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ ନୋଟିଫିକେସନକୁ ମଧ୍ୟ ଦବାଇ ଦିଅନ୍ତୁ। ଅଲ୍ ନୋଟିଫିକେସନ ଦବାଇ ଦେଲେ ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ବ୍ରହ୍ମଲୀନ ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ସତ୍ୟ ମହିମା ଧର୍ମ ଉପଦେଶାମୃତରେ ଏ ବିଷୟରେ ବିଭିନ୍ନ ଶାସ୍ତ୍ରରୁ ପ୍ରମାଣ ସହ ଟିକିନିକି କରି ବୁଝାଇଛନ୍ତି। ନୀରବାପା କହିଲେ, ବିଶ୍ୱ ସଂସାର ଯେତେବେଳେ ପ୍ରକାଶ ପାଇଲା, ତ୍ରିଗୁଣମୟୀ ମାୟାର ସ୍ୱଭାବ ନେଇ ଦେବାସୁର, ନାଗ, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପିଶାଚ, ରାକ୍ଷସ ଇତ୍ୟାଦି ଲୋକ ଜଗତରେ ଜନ୍ମ ନେଲେ। ସେମାନେ ନିଜ ନିଜ ଗୁଣ ପ୍ରକୃତି ସ୍ୱଭାବ ନେଇ ବଳାତ୍କାରରେ ବା ନିଦ୍ରିତ ଅବସ୍ଥାରେ କନ୍ୟା ହରଣ କଲେ। କେହି କ୍ରୟ ବିକ୍ରୟ ମଧ୍ୟ କଲେ। ଆଉ କ୍ରୟ ବିକ୍ରୟ କଥା ମଧ୍ୟ ତମେ ଜାଣିଛ। ଆମର ଜଣେ ଧନୀ ଲୋକ ଜଣେ ଗରିବ ଘର ଝିଅକୁ କିଛି ଅର୍ଥ ଦେଇ କିଣି ଆଣନ୍ତି, କିଣି ଆଣି ବିବାହ କରନ୍ତି, ଯାହାଦ୍ୱାରା କି ସେ ଝିଅଟି ତା ଜୀବନ ସାରା ଯନ୍ତ୍ରଣା ଭୋଗେ। କାହିଁକିନା ଏମାନଙ୍କର ଅହଙ୍କାର, ଆମେ ତତେ ପଇସା ଦେଇ କିଣିଛୁ, ଆମେ ଯାହା କହିବୁ ତୁ ସେଇଆ କରିବାକୁ ବାଧ୍ୟ। ଆହୁରି ମଧ୍ୟ କେତେକ କନ୍ୟା ପିତା ଅର୍ଥ ଲୋଭରେ ସେ କନ୍ୟାକୁ ବିକ୍ରୟ କରିଦିଅନ୍ତି। କେହି କାମଜନକ ମିଳନ, ଅର୍ଥାତ୍ ଯୌବନ ଅବସ୍ଥାରୁ ତାଙ୍କର କାମଜ୍ୱାଳା ମେଣ୍ଟାଇ ସେମାନେ ବାଧ୍ୟ ହୋଇ ବିବାହ କରାନ୍ତି। ଆଉ କେହି ଆଡ଼ମ୍ବର ସହକାରେ ବିବାହ କରନ୍ତି। କେହି ବା ପୁରୋହିତକୁ ଡାକି ମନ୍ତ୍ର ପାଠ କରି ବିବାହ ହେବା ଇତ୍ୟାଦି କରନ୍ତି। ଏହିପରି ସବୁ ଚଳିଲା। ଏହିପରି ପତି ପତ୍ନୀ ସଂସାର କରିବା ନିମିତ୍ତ ସମ୍ମିଳିତ ହେଲେ। ସେହି ସ୍ୱଭାବରେ ମଧ୍ୟ ମନୁଷ୍ୟମାନେ ରଜ ତମ ଗୁଣ ନେଇ ଜନ୍ମ ହେଲେ। ଯିଏ ଯେଉଁପରି କର୍ମ କରିବ ତାର ଫଳ ସେଇଆ ହେବ। ଆମେ ଗୋଟିଏ ଆମ୍ବଡ଼ା ଗଛଟିଏ ଲଗାଇ ତହିଁରୁ ଆମ୍ବ ଫଳିବ ଆଶା କରିବା ବୃଥା। ସେହିପରି ଆମେ ଯେଉଁପରି ସନ୍ତାନଟିଏ ସୃଷ୍ଟି କରାଇବା, ସେ ସନ୍ତାନ ସେହିପରି ହେବ ଓ ତାର ଫଳ ସେହିପରି ହେବ। କମଳା ଗଛ ଲଗାଇବା, ଆମ୍ବ ଖୋଜିବା ଅସମ୍ଭବ। ଆମ୍ବଡ଼ା ଗଛ ଲଗାଇବା, ଆମ୍ବ ଖୋଜିବା ଅସମ୍ଭବ। କିନ୍ତୁ ସଂସାର ଆଦ୍ୟରୁ ବେଦରେ ଯେଉଁ ପ୍ରମାଣ ମିଳୁଛି ବୁଝିଲେ ସେହି ନିୟମ ହେଉଛି ପ୍ରକୃତରେ ବ୍ରାହ୍ମ ବିବାହ। ଭାଗ୍ୟବାନ ଜ୍ଞାନୀ ପୁରୁଷମାନେ ବୁଝି ସୁଝି ତାହା କରିଅଛନ୍ତି। ନୀରମା କହିଲେ, ଦାନ ଯୌତୁକ ନେବା ଦେବା କଥା ତ କିଛି କହିଲ ନାହିଁ, ତାହା ସବୁ ବ୍ରାହ୍ମ ବିବାହରେ ନାହିଁ ନା ଅଛି? ମୋତେ ସେ ବିଷୟରେ କୁହନ୍ତୁ। ନୀର ବାପା କହିଲେ, ମୁଁ ସେ କଥା ଭୁଲି ଯାଇଥିଲି, ତମକୁ କହିନଥିଲି। ଯାହା ହେଉ ତମେ ସବୁ ଗୋଟି ଗୋଟି କରି ମୋତେ ମନରେ ପକାଇ ଦେଉଛ। ଆଗରୁ ତ ମୁଁ କହିଛି, ତମ ଦେହ ଭିତରେ ଗୋଟେ ମେସିନ୍ ଅଛି, ସେ ମେସିନ୍ ସବୁବେଳେ ତମକୁ ଖେଞ୍ଚି ଖେଞ୍ଚି ସବୁ କଥା କହୁଛି, ଏଇଟା ପଚାର। ହେଉ, ଭଲ ଜିନିଷଟେ ପଚାରିଲ ମୋତେ। ଦାନ ଯୌତୁକ ପ୍ରଥା ସେଥିରେ କିପରି ଭାବେ ଅଛି ଶୁଣ। ଜାମାତାର ଶ୍ୱଶୁର ଘର ହେଉଛି ଅତି ସମ୍ମାନିତ ସ୍ଥାନ। ସେଠାରେ ଜାମାତା ଦୀନ ଦରିଦ୍ର ବୁଦ୍ଧିରେ ଦାବି କରି ମାଗିବା ଅବିଧି। ବୁଝିପାରିଲ? ଗୋଟିଏ ଜୋଇଁ ସେ ଶ୍ୱଶୁର ଘରର ସମ୍ମାନିତ ସ୍ଥାନ ତାର, ସେଠାରୁ ସେ ସମ୍ମାନ ପାଇବା ଉଚିତ, କିନ୍ତୁ ଅର୍ଥ ପାଇବା ଉଚିତ ନୁହେଁ। ଏ ଯେଉଁ ଦୀନହୀନ ଦରିଦ୍ର ଭଳି ଜାମାତାଟିଏ ତାହାର ଶ୍ୱଶୁର ପାଖରେ ଦାବି କରି ମାଗିବା, ମୋତେ ଗାଡ଼ି ଦିଅ, ମୋ ଘୋଡ଼ା ଦିଅ, 2 ଲକ୍ଷ ଟଙ୍କା ଦିଅ, 5 ଲକ୍ଷ ଟଙ୍କା ଦିଅ, ଏଗୁଡ଼ା ହେଉଛି ଦୀନ ଦରିଦ୍ରମାନେ ମାଗିକି ନିଅନ୍ତି। କିନ୍ତୁ ପ୍ରକୃତ ଏହା ମାଗିବା ଅନୁଚିତ। ଏହା ଅତି ଲାଞ୍ଛିତ ଭାବ, ସମ୍ମାନ ହରା କଥା। କନ୍ୟାର ପିତା ଜାଣୁଛି, ମୋ ଝିଅ ଯଦି ପୁଅଟିଏ ହୋଇଥାନ୍ତା ତେବେ ତ ମୋ ସମ୍ପତ୍ତିରୁ ଭୋଗ କରିଥାନ୍ତା, ଭାଗ ନେଇଥାନ୍ତା, ଆଉ ମଧ୍ୟ ଦାନକୁ ଦକ୍ଷିଣା ଅଛି। ଯେତେବେଳେ କନ୍ୟାଟିଏ ସିଏ କନ୍ୟା ଦାନ କଲା, କିଛି ତ ଦକ୍ଷିଣା ଦବ। ଆମର ତ ପ୍ରତ୍ୟେକ ପୂଜା ପାଠ ବେଦ ଯେଉଁଠି ଧ୍ୱନି ପଡ଼ୁ, ଯଜ୍ଞ ହଉ, ଯାହା ହେଉ, ପ୍ରତ୍ୟେକ ସ୍ଥାନରେ ଦାନ ସହିତ କିଛି ଦକ୍ଷିଣା ମଧ୍ୟ ଦିଆଯାଏ। ଏହା ଭାବି କନ୍ୟା ସମର୍ପଣ କରିବା ସମୟରେ ଯାହା ଦେବାର କଥା କନ୍ୟା ପିତା ସମସ୍ତଙ୍କ ସମ୍ମୁଖରେ, ସାଧୁ ଭକ୍ତ ମଧ୍ୟସ୍ଥି ସମସ୍ତଙ୍କ ସମ୍ମୁଖରେ କନ୍ୟା ପିତା ମଧ୍ୟ ସଂକଳ୍ପ କରି ନିଅନ୍ତି ଯେ ମୁଁ ଏଇ ଏଇ ଜିନିଷ ମୋ ଏ ଦାନ ପରେ ଦକ୍ଷିଣା ସ୍ୱରୂପ କନ୍ୟାକୁ ମୁଁ ଦେଉଛି। କନ୍ୟା ପିତା ସୁବିଧା ଅନୁସାରେ, ତାଙ୍କ ସୁବିଧା ଅନୁସାରେ ସେ ଯେତିକି ଶକ୍ତି ଅଛି ଦେଇପାରିବେ। ଯାହା ଦିଅନ୍ତି ଜାମାତା ସେଥିରେ ସନ୍ତୁଷ୍ଟ ହୋଇ ତାହା ଗ୍ରହଣ କରିବା ଉଚିତ। କିନ୍ତୁ ଏବେ ତାହା ସବୁ ଓଲଟା ହେଉଛି। ନୀରମା କହିଲେ, ବ୍ରାହ୍ମ ବିବାହ ବିଷୟ କଥା ଯାହା କହିଲ ତାର ସମସ୍ତ କାର୍ଯ୍ୟ ଶୁଭ ବ୍ରାହ୍ମ ମୁହୂର୍ତ୍ତରେ ସୃଷ୍ଟିକର୍ତ୍ତା ପରମବ୍ରହ୍ମକୁ ପ୍ରାର୍ଥନା ସହ ପୁତ୍ରବଧୂଙ୍କର ମଙ୍ଗଳ କାମନା କରି ଏବଂ ତାଙ୍କୁ ଗୃହଧର୍ମ ବିଧି ଶିକ୍ଷା ଦେଇ ବିବାହ କରିବା ଅତି ମଙ୍ଗଳଦାୟକ। କିନ୍ତୁ ବରକନ୍ୟାକୁ ପାଲିଙ୍କି ସବାରିରେ ନେବା ମୋ ମତରେ ଭଲ, କାହିଁକି ନା ବିବାହ କାର୍ଯ୍ୟ ଜୀବନରେ ମାତ୍ର ଥରକଟିଏ ହୋଇଥାଏ, ଆଉ କ'ଣ ସେ କେବେ ସବାରି ପାଲିଙ୍କିରେ ବସିପାରିବ? ତେଣୁକରି ବିବାହ ସମୟରେ ସବାରି ପାଲିଙ୍କି ବ୍ୟବହାର କରିବା ମୁଁ ଭାବୁଛି ଭଲ ହେବ। ପିତା ମାତାଦି ସହ ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନ ବର୍ଗ କେତେ ଉତ୍ସାହରେ କାର୍ଯ୍ୟଟି କରିଥାନ୍ତି। ପାଲିଙ୍କିରେ ବର ଚଢ଼ି ଯିବା ସମୟରେ ଜନଜଗତକୁ ଦୃଶ୍ୟଟି ଶୋଭନୀୟ ହୋଇଥାଏ। ବର କନ୍ୟା ମଧ୍ୟ ଆନନ୍ଦାନୁଭବ କରୁଥାନ୍ତି। ତାହା ନ କଲେ ଏପରି ଅବସ୍ଥାରେ ପୁତ୍ରବଧୂ କିପରି ପଦଗାମୀ ହୋଇ ଆସିବ? ସେ କିପରି ପାଦରେ ଚାଲି ଚାଲି ଆସିବ? ନୀର ବାପା କହିଲେ, ସେହିପରି ଅବସ୍ଥାରେ ଚାଲିଯିବାଟା ଅତି ଅସୁନ୍ଦର ହୁଏ। ତେବେ ଆଜିକାଲି ତ ଜଡ଼ ବାଷ୍ପୀୟ ଗାଡ଼ି, ମଟର, ରିକ୍ସା ଗ୍ରାମେ ଗ୍ରାମେ ରହିଛି ଓ ଚାଲିଛି। ଆମ ଗ୍ରାମକୁ ମଧ୍ୟ ଆସିଲାଣି। ତା ଦ୍ୱାରା ଯାତାୟାତ କଲେ ତ ଆତ୍ମା ପ୍ରତି କୌଣସି ବାଧା ହେବ ନାହିଁ। ନୀରମା କହିଲେ, ପୁଣି ଗୋଟିଏ କ'ଣ କହିଲଣି, ଆତ୍ମା ପ୍ରତି କ'ଣ ବାଧା ଆସିଲା? ନୀରବାପା କହିଲେ, ମୁଁ କହିବି ସେ ବିଷୟରେ।
ସ୍ଥାନ ବିଶେଷ ନେଇ ସେଥିରେ ଯିବା ଆସିବା କଲେ ମଧ୍ୟ ହେବ। ଯେଉଁ ଭାଗ୍ୟବାନ ଲୋକମାନେ ଏପରି ସୁମହତ୍ଵ ଶୁଭ କାର୍ଯ୍ୟମାନ କରିବେ, ତାଙ୍କର ବାହ୍ୟାଡମ୍ବର ଲୋକରଞ୍ଜିତରେ ଆବଶ୍ୟକ କ'ଣ ଅଛି? ଆମ ଦେଶରେ ଯାହାକି ପାଲିଙ୍କି ସବାରି ଚଳୁଛି, ତାହାର ନ୍ୟାୟ ନ୍ୟାୟ କେତେ ଦୂର ଆଲୋଚନା କଲେ ଜଣାଯିବ। ମାନବମାନଙ୍କ ପୂର୍ବପୁରୁଷ ବଡ଼ ବଡ଼ ଧାର୍ମିକ ମୁନି ଋଷି ରାଜା ପ୍ରଜାମାନେ ଜ୍ଞାନ ବିଜ୍ଞାନ ବଳରେ ଯେତେବେଳେ ଏହି ଜଗତ ପରିଚାଳନାରେ ସୂତ୍ରପାତ କଲେ, ତାଙ୍କର ବିବାହାଦି ଶୁଭ କାର୍ଯ୍ୟମାନ ଯାହା ବେଦ ପୁରାଣମାନଙ୍କରେ ବର୍ଣ୍ଣିତ ଅଛି, ତହିଁରେ ସବାରି ପାଲିଙ୍କି ଦ୍ୱାରା ମନୁଷ୍ୟ ସ୍କନ୍ଧରେ ମନୁଷ୍ୟ ଯିବା ଏହା ତ ଲେଖା ନାହିଁ। ଏହା ଯେଉଁମାନେ କରନ୍ତି ସେମାନେ ଧର୍ମ ଭାବ ଜାଣନ୍ତି ନାହିଁ ଏବଂ ମହାଦୋଷ ଅର୍ଜନ କରନ୍ତି। କାହିଁକିନା ସବାରି ପାଲିକି ମନୁଷ୍ୟ ତାଙ୍କ କାନ୍ଧରେ ଭାର କରି ନେବେ। ଆମର ଗୋଟିଏ ଶୁଭ କର୍ମରେ ଅନ୍ୟ କାହାକୁ ଆମେ କାହିଁକି ତାହା ତାଙ୍କ ଆତ୍ମାକୁ କଷ୍ଟ ଦେବା? ସବାରିଟିଏ କାନ୍ଧେଇ ଲୋକଟିଏ ଯିବ, ତାହାକୁ ଯେ କେତେ କଷ୍ଟ ହେଉଥିବ। ସେ ତାର ପରିବାର ପ୍ରତିପୋଷଣ କରିବା ନିମିତ୍ତ କେତେଟା ଅର୍ଥ ନିମିତ୍ତ ସେ ବାଧ୍ୟ ହୋଇ ଯେତେ କଷ୍ଟ ହଉ ମଧ୍ୟ ସେ କାନ୍ଧେଇକି ଯିବ, ତାହାର ଆତ୍ମାକୁ ବହୁତ ବାଧୁଥିବ। ଏହାର ପ୍ରମାଣ ଦେଖ, ଯଦି ଆତ୍ମାକୁ ବାଧୁନାହିଁ ତେବେ ସେମାନେ କାନ୍ଧ ବଦଳାଉଛନ୍ତି କାହିଁକି? କାନ୍ଧ ବଦଳାଇବାର କାରଣ ତାଙ୍କର ଗୋଟେ ପାଖ କାନ୍ଧକୁ ଯନ୍ତ୍ରଣା ହେଲା, ଯନ୍ତ୍ରଣା ହେଲେ ଆତ୍ମାକୁ ଯନ୍ତ୍ରଣା ହେଲା, ଆତ୍ମା ସେଇଠୁ ଅନ୍ୟ କାନ୍ଧକୁ ସେ ବାଧ୍ୟ ହୋଇ ପରିବର୍ତ୍ତନ କରନ୍ତି। ଆହୁରି ଏକ କଥା ମୁଁ କହୁଛି, ଆଦ୍ୟ ମାନବ ମନୁଷ୍ୟ ଠାରୁ ଇକ୍ଷ୍ୱାକୁ ପର୍ଯ୍ୟନ୍ତ ଯେଉଁ ରାଜାମାନେ ଜନ୍ମଗ୍ରହଣ କରିଥିଲେ, ସେମାନେ ସବୁ ଏପରି ମନୁଷ୍ୟ ସ୍କନ୍ଧରେ ଯାଇ ବିବାହ ହୋଇନଥିଲେ। ତୁମେ ତ ରାମାୟଣ ଶୁଣିଥିବ। ମାନବ ସମ୍ରାଟ ସୂର୍ଯ୍ୟବଂଶ ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସଙ୍ଗରେ ମିଥିଳାକୁ ଯାଇ ସୀତାଙ୍କ ସ୍ୱୟଂବରରେ ଶିବ ଧନୁ ଭାଙ୍ଗିଲେ। ଏ ବିଷୟ ରାଜା ଦଶରଥ ଖବର ପାଇବାରୁ ସେ ଭରତ ଶତ୍ରୁଘ୍ନଙ୍କୁ ସଙ୍ଗରେ ନେଇ ଚାରି ପୁତ୍ର ଯାକ ଏକତ୍ର କରାଇ ମିଥିଳାଧିପତି ଜନକ ରାଜାଙ୍କର ଜ୍ୟେଷ୍ଠା କନ୍ୟା ସୀତାଦେବୀଙ୍କୁ ରାମଚନ୍ଦ୍ର, ଦ୍ୱିତୀୟ କନ୍ୟା ଉର୍ମିଳାକୁ ଲକ୍ଷ୍ମଣ ଓ କନିଷ୍ଠା ଦୁଇ କନ୍ୟାକୁ ଭରତ ଶତ୍ରୁଘ୍ନକୁ ବିବାହ କରାଇଥିଲେ। ସେ ତ କୌଣସି ପାଲିଙ୍କି ପାଟ ଛତା ଲଗାଇ ଯାଇନଥିଲେ। ବିବାହ ପରେ ସେମାନେ ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କ ସହ ଅଯୋଧ୍ୟାକୁ ଫେରିବା ସମୟରେ ବାଟରେ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ ଶକ୍ତି ଓ କଳା ହରଣ କରି ଆଣିଥିଲେ। ଆଉ ମଧ୍ୟ ପାଣ୍ଡବମାନେ ଜଉ ତିଆରି ଗୃହରୁ ସୁଡ଼ଙ୍ଗ କରି ବାହାରି ଯାଇ ପାଞ୍ଚାଳ ଦେଶରେ ଅଜ୍ଞାତ ଭାବରେ ଭିକ୍ଷୁକ ବ୍ରାହ୍ମଣ ବେଶ ଧରି ରହିଥାନ୍ତି। ଯେତେବେଳେ ଦ୍ରୁପଦ ରାଜା ତାଙ୍କର କନ୍ୟା ଦ୍ରୌପଦୀର ସ୍ୱୟଂବର କଲେ, ଲାଖ ବିନ୍ଧି କନ୍ୟା ନେବାକୁ ସହସ୍ର ସହସ୍ର ରାଜା ଆସିଥିଲେ। ବ୍ରାହ୍ମଣମାନେ ମଧ୍ୟ ରାଜାଙ୍କ ନିମନ୍ତ୍ରଣରେ ଭୋଜି ଖାଇବାକୁ ଆସିଥିଲେ। ତାଙ୍କ ସଙ୍ଗରେ ପାଣ୍ଡବ ପଞ୍ଚ ଭାଇ ସଭାରେ ବସିଥାନ୍ତି। ଲାଖ ବିନ୍ଧାରେ ରାଜାମାନେ ସମସ୍ତେ ପରାସ୍ତ ହୋଇଯିବାରୁ ଦ୍ରୁପଦ ରାଜା ଅସ୍ଥିର ହୋଇପଡ଼ିଲେ। କିଏ ଏ ଅସାଧ୍ୟ ଲାଖ ବିନ୍ଧି ଝିଅକୁ ମୋର ବିବାହ କରିବ, ଏହା ଭାବି ଚିନ୍ତିତ ହୋଇପଡ଼ିଲେ। ସୈନ୍ୟ ସେନାଙ୍କ ସହ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧି ପାରିବ ତାକୁ ସେ କନ୍ୟା ଦେବେ ବୋଲି ପ୍ରତିଜ୍ଞା କଲେ। ଏହା ଶୁଣି ବୀର କ୍ଷତ୍ରିୟ ଏବଂ କେତେକ ଧନୁର୍ଧାରୀ ପାତ୍ରମନ୍ତ୍ରୀ କନ୍ୟା ଲୋଭରେ ପଟ୍ଟା ଉପରେ ଚଢ଼ି ଲାଖ ବିନ୍ଧିଲେ। ସମସ୍ତେ ମଧ୍ୟ ପରାଜିତ ହେଲେ। ଶେଷରେ ବ୍ରାହ୍ମଣ ସଭାରୁ ଯୁଧିଷ୍ଠିରଙ୍କ ଆଜ୍ଞାରେ ଅର୍ଜୁନ ଯାଇ ଲାଖ ବିନ୍ଧି ଜୟଯୁକ୍ତ ହେଲେ। ତହୁଁ ଧୃଷ୍ଟଦ୍ୟୁମ୍ନ ସହ ଦ୍ରୁପଦ ରାଜା ଆନନ୍ଦିତ ହୋଇ ତାଙ୍କର ପାଞ୍ଚାଳୀ କନ୍ୟାକୁ ଯୁଧିଷ୍ଠିରଙ୍କ ସହ ପାଣ୍ଡବ ପାଞ୍ଚ ଭାଇକୁ ବିବାହ ଦେଲେ। ବିବାହ ଶେଷରେ ସେମାନେ ପଦଗାମୀ ହୋଇ ବାରୁଣାକୁ ଆସିଲେ। ତାଙ୍କର ତ ସେଠାରେ କୌଣସି ପ୍ରକାର ପାଲିଙ୍କି ସବାରି ଲୋଡ଼ା ହୋଇନଥିଲା। ଆହୁରି ବହୁତ କିଛି ପ୍ରମାଣ ଅଛି, ଏହାକୁ ପରବର୍ତ୍ତୀ ସମୟରେ ମୁଁ କହିବି। ତମେ ଯାଅ, କ'ଣ ଟିକେ ତରକାରୀ କର, ପଖାଳ ଦିଟା ଖାଇବା, ଖାଇ ତାପରେ ମୁଁ ସବୁ କଥା ତମକୁ ଗୋଟି ଗୋଟି କରି କହିବି। ଭଗବାନ କୃଷ୍ଣଚନ୍ଦ୍ର ରୁକ୍ମଣୀ ସତ୍ୟଭାମାକୁ ଓ ଅଷ୍ଟ ପାଟବଂଶୀକୁ କିପରି ବିବାହ କରିଥିଲେ, ଏହି ବିଷୟ ମୁଁ କହିବି। ଆହୁରି ଗୋଟିଏ କଥା ମୁଁ ଏଇଠି କହି ରଖୁଛି ଯେ ଏହି ବ୍ରାହ୍ମ ବିବାହ ବିଷୟ ଅନ୍ୟ ଏକ ପୁସ୍ତକରେ ବିସ୍ତୃତ ଭାବରେ ପ୍ରାଞ୍ଜଳ ଭାବରେ ବୁଝାଯାଇଛି। ତାହାକୁ ମୁଁ ନିଶ୍ଚିତ ଏହି ଚ୍ୟାନେଲରେ ବର୍ଣ୍ଣିତ କରିବି। ଆପଣମାନେ ଦୈନିକ ଆମର ଏହି ଚ୍ୟାନେଲକୁ ଶୁଣୁଥାନ୍ତୁ ଓ ମତାମତଟିଏ ନିଶ୍ଚିତ ଦିଅନ୍ତୁ। ଆପଣଙ୍କ ମତାମତ ମୋ ମନର ବଳ ବୃଦ୍ଧି କରିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।